ଏବେ ଆମେ ମା ଘଣ୍ଟେଶ୍ୱରୀଙ୍କ ପାଖକୁ ଯିବା। ସେଠି କେମିତି ମା ଘଣ୍ଟେଶ୍ୱରୀ କେଉଁଠି ଅଛନ୍ତି କ'ଣ ଦେଖିଯିବା। ଚାଲନ୍ତୁ, ଆମେ ଘଣ୍ଟେଶ୍ୱରୀ ମାଆଙ୍କୁ ଦେଖିବା ପାଇଁ ବାହାରିଲୁ। ଚାଲନ୍ତୁ ଦେଖିବା, ରାସ୍ତା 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 ଯିବା। ତାପରେ ଆପଣ ପାଖ ଆସିଲେ ଦେଖି ଜାଣିପାରିବେ। ଚାଲନ୍ତୁ।
ଏଠି ମା ଘଣ୍ଟେଶ୍ୱରୀ ମନ୍ଦିର ପୀଠ ଚିପିଲି ଏ ଲେଖା ହେଇଛି।
ଦେଖନ୍ତୁ, ଆମେ ପାଖାପାଖି ଆସିକି ପହଞ୍ଚିଗଲୁଣି, ଆପଣ ତ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ପୁରା ମାଆଙ୍କର, ଯେକୌଣସି ମାଆଙ୍କ ମନ୍ଦିର ଫନ୍ଦିର ଗଲେ ତ ଗୁପଚୁପ୍ ଆପଣ ନିଶ୍ଚିତ ଦେଖିବେ। ତ ଦେଖିବେ, ମନ୍ଦିର ଆସିଗଲା। ତ ଗୁପଚୁପ୍ ଚାଟ୍ ସବୁ ଅଛି ବାଟ ବାଟରେ। ତ ଚାଲନ୍ତୁ ଦେଖିବା ଭିତରେ। ଏଇଠି ଦେଖନ୍ତୁ, ସମସ୍ତେ ଏଇଠି ବସିଛନ୍ତି, ଦୋକାନ ବଜାର ସବୁ ପଡ଼ିଛି। ତାପରେ ଏଇଠି ଦେଖନ୍ତୁ ମାଆଙ୍କର ଯାତ୍ରା, ମାଆଙ୍କ ଯାତ୍ରା ପାଇଁ ସବୁ ପ୍ରକାର ଛୁଆମାନଙ୍କର ଖେଳନାଠୁ ଆରମ୍ଭ କରି ସବୁ ଜିନିଷ ଅଛି। ଏବେ ଆମେ ଆସିକି ପାୱାର ହାଉସ୍ ପାଖରେ ପହଞ୍ଚିଗଲୁ। ତ ଚିପିଲିମା ପାୱାର ହାଉସ୍ରେ ଏଇଟା ଆମ ମାଆଙ୍କ ମନ୍ଦିର। ତ ଏଇଠି ମହାନଦୀର ଦେଖନ୍ତୁ କେତେ ଦଳ ସବୁ ହେଇଛି, ଦଳ ସେଇପଟେ। ଏଇପଟେ ଆମେ ଯିବା, ଚାଲନ୍ତୁ।
ଏ ରାସ୍ତାରେ ମାଆଙ୍କ ପାଖକୁ ଯିବା, ଘଣ୍ଟେଶ୍ୱରୀ ମାଆଙ୍କ ପାଖକୁ।
ଦେଖିବା।
ଦେଖନ୍ତୁ, ସେ ବ୍ରିଜ୍ ଉପରେ ଦେଇକି ଆମେ ଚାଲି ଚାଲି ଯିବୁ। ଯିବା, ଚାଲନ୍ତୁ ମାଆଙ୍କ ପାଖକୁ।
ବଡ଼ ପୁଣି ବୁଲିକି ପାୱାର ହାଉସ୍କୁ ଆସିବା। ଏଟା ହେଉଛି ମାନେ ହଲୁନି ତ ଆଉ କୋଉଟା ସେଟା?
ଏଇ ତାର ବାଡ଼ ଦେଇକି ଆମେ ଯିବା ମାଆଙ୍କ ପାଖକୁ। ଆମେ ବାହାରିଲୁ, ଆପଣ ଚାଲନ୍ତୁ। ଦଳ କାଢ଼ିବା ମେସିନ୍ ବି ଏଇଠି ଅଛି, ଦଳ ବି ସଫା କରନ୍ତି। ତ ଏଇ ବାଡ଼ ଦେଇକି ଆମେ ଉପରକୁ ଯିବା, ମାଆଙ୍କ ତଳକୁ। ତଳେ ପାହାଚ ଅଛି, ମାଆଙ୍କ ପାଖରେ ଯାଇ ପହଞ୍ଚିବା।
ମହାନଦୀ। ଆଚ୍ଛା, ମାନେ ଦଳ କାଢ଼ିବା ମେସିନ୍ ବି ଅଛି। ଗଲୁ ମାଆଙ୍କ ପାଖକୁ। କୁଆ ଜାଣେ ମୁଁ ଜାଣି। ଦିପଟେ ରାସ୍ତା, ଏପଟ ସେପଟ। ଏଇଟା କ'ଣ ପୋଲ? ଆଁ, ପୋଲ ଏଟା, ଲୁହା ପୋଲ, ଲୁହା ବ୍ରିଜ୍ ଦେଇକି। ଏଇପଟେ କୋଉଠି ଯାଇପାରିବ ଯେ? କେହି ପାଟି କଲା। ଘଣ୍ଟା ସବୁ ଘଣ୍ଟା, ଘଣ୍ଟେଶ୍ୱରୀଙ୍କ ପାଖର ଖାଲି ଘଣ୍ଟା।
ଏବେ ଚାଲନ୍ତୁ ମାଆଙ୍କ ମନ୍ଦିର ଭିତରକୁ ଯିବା। ପହଞ୍ଚିଗଲୁଣି ତ ମାଆଙ୍କ ପାଖରେ ତଳେ ଆସିକି। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଘଣ୍ଟେଶ୍ୱରୀ ମାଆଙ୍କ ମନ୍ଦିର ବୋଲି ଦେଖନ୍ତୁ, ଖାଲି ଘଣ୍ଟାମୟ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଭର୍ତ୍ତି ହେଇଛି ଘଣ୍ଟା। ତ ଯାହାର ଯେଉଁମାନେ ମାନସିକ ରଖନ୍ତି, ସେମାନେ ଘଣ୍ଟା ବାନ୍ଧନ୍ତି। ଆପଣ ନିଜର ମା ଆମକୁ ସମସ୍ତଙ୍କୁ ଭଲରେ ରଖିବୁ କହିକି ଆମେ ବି ସମସ୍ତେ ଗୋଟେ ଘଣ୍ଟା ଗୋଟେ ଗୋଟେ ଘଣ୍ଟି ବାନ୍ଧିଲୁ।
ଏଠି ଆମେ ତଳକୁ ଯିବା।
ତ ଆମେ ଚାଲନ୍ତୁ ଏବେ ଘଣ୍ଟି କିଣିବା। ଏଇ ଫୁଲ ମାଳ ବି ଅଛି, ଫୁଲ ମାଳ ନେବା ଆଉ ମାଆଙ୍କୁ ଦେବା। ଘଣ୍ଟି ନେଇକି ତାଙ୍କ ପାଖରେ ବାନ୍ଧିକି ଆସିବା।
ଏଠି ଫୁଲମାଳ ଉଠେଇ ମନ୍ଦାର ଫୁଲ ମାଳ କି ଦେବେ କି ନାହିଁ, କ'ଣ ମାଆଙ୍କ ପାଇଁ ନେଉଥିବେ କେଜାଣି।
ଦୀପ ଆଉ ଘଣ୍ଟି ନେଇକି ଆମେମାନେ ପଳେଇ ଆସିଲୁ। ଦେଖନ୍ତୁ, ବାଟ ସାରା ସବୁଆଡ଼େ ମାଆଙ୍କର ମନ୍ଦିର ପାଖରେ ସବୁ ଘଣ୍ଟି ବନ୍ଧା ହେଇଛି। ଆମେ ଚାଲନ୍ତୁ ଭିତରକୁ ଯିବା, ଘଣ୍ଟି ବାନ୍ଧିକି ମାଆଙ୍କୁ ଦର୍ଶନ କରିକି ଆସିବା।
ମା ଘଣ୍ଟେଶ୍ୱରୀ।
ଦେଖୁଛନ୍ତି ତ, ପୁରା ସାରା ମନ୍ଦିର ଘଣ୍ଟିରେ କେମିତି ବନ୍ଧା ହେଇଛି। ଏଠି ନନା ଆସନ୍ତୁ, ନନା ଆସିଲେ ପୂଜା କରିବେ। ଆମେ ଭିତରକୁ ଯିବା, ଦେଖିବା ମାଆଙ୍କୁ। ଏଇଠି ଦେଖନ୍ତୁ, ମା ଅଛନ୍ତି ଏଇଠି। ଆମେ ଏଇଠି ମାଆଙ୍କ ପାଖରେ ଦୀପ ଦେଇକି ପୂଜା ସାରିକି ଫେରିବା। ଦେଖନ୍ତୁ ମାଆଙ୍କୁ, ମା ଘଣ୍ଟେଶ୍ୱରୀ।
ବନା ହେଇଛି ଏବେ ସବୁ।
ଦେଖନ୍ତୁ, ମା ଘଣ୍ଟେଶ୍ୱରୀ, ତାଙ୍କ ପାଖରେ ଆମେ ପହଞ୍ଚିଛୁ।
ଦେଖିବା ପାଇଁ।
ମା ଆମକୁ ରକ୍ଷା କରିବେ ସବୁ ବିପଦରୁ। ଆମେ ସେଇଟା ମାଆଙ୍କୁ ଜୁହାର ହେଇକି କହିଲୁ। ଏପଟେ ଦେଖିବା ଚାଲନ୍ତୁ।
ମହାନଦୀ ପାଣି।
ମହାନଦୀ, ମହାନଦୀ କୂଳରେ ତ ପାୱାର ହାଉସ୍ ସେପଟେ ହେଇଛି। ତ ଏଇଟା ଏପଟେ ଦେଖନ୍ତୁ ମହାନଦୀ।
ଆମର ମାଆଙ୍କ ପାଖରେ ବୁଲିବା ସରିଗଲା। ତ ଚାଲନ୍ତୁ, ଏବେ ସେମାନେ ପାୱାର ଆସିବେ, ଆମେ କୁଆଡ଼େ ଆଉ ଘରକୁ ଫେରିବା। ମଝିରେ ମଝିରେ କୁଆଡ଼େ ଯିବା ଦେଖିବା। ଏବେ ଆମେ ଆସିକି ଚିପିଲିମା ଏଠି ଆସିକି ପହଞ୍ଚି ଯାଇଛୁ ଗେଷ୍ଟ ହାଉସ୍ରେ। ତ ଦେଖନ୍ତୁ, ଏଠି ବି ବହୁତ ଗଛ ଲଗା ହେଇଛି, ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା।
ତ ଆମର ସବୁ ବୁଲିବା ସରିଯାଇଛି, ମାଆଙ୍କ ଦର୍ଶନ। ଏବେ ଆମେ ଘରକୁ ଫେରିଯିବା। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye, thank you.